ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ଶୁଭ ସକାଳ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜିକାର ନୂଆ ବ୍ଲଗ୍ ମୁଁ ବର୍ତ୍ତମାନ ମୋ ବିଲରୁ, ଆମ ଗାଁ ବିଲରୁ ମୁଁ ବନଉଛି। ଯେହେତୁ ଆଜିର ଟିକେ ଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତମ। ଆଉ ଦେଖିପାରୁଥିବେ ମୋର, ଦେଖନ୍ତୁ ଏ ଏରିଆରେ କିପରି ଅଛି। କାହିଁକି ନା ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଶୁରୁ କରିବା। ନମସ୍କାର ଭାଇ ଓ ଭଉଣୀମାନେ, ମୋର ଆଉ ଗୋଟେ ନୂଆ ଏଇ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ। ଆଉ ଆଜିକାର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମୁଁ କିଛି ଦିନ ହେଲା ଭିଡ଼ିଓଟି ବନେଇ ପାରୁନି, କାହିଁକିନା ପ୍ରୋବ୍ଲେମ୍ ୟାର ବର୍ଷାର ମୌସମ ଟିକେ ବହୁତ ପ୍ରୋବ୍ଲେମ୍ ଆମ ଗାଁ ସାଇଡ଼୍ ଅଛି ନା। ଦେଖିପାରୁଥିବେ, ମୁଁ ତ ବର୍ତ୍ତମାନ ଗାଁକୁ ଆସିସାରିଛି। ଆଉ ଦେଖ, କିଛି ନୂଆ ଲୋକେସନ୍କୁ ମୁଁ ଯାଇନି ବର୍ତ୍ତମାନ ଯାଇ। ଆଉ ଯେହେତୁ ଆଜିକାର ଆମ ଓଡ଼ିଶାର ପରମ୍ପରାକୁ ନେଇକି ଗୋଟିଏ ବହୁତ ବଡ଼ ଆୟୋଜନ, ଯେହେତୁ ରଥଯାତ୍ରା ଉପଲକ୍ଷେ ସବୁ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଚାଲନ୍ତୁ ଭାଇ ଓ ଭଉଣୀମାନେ, ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ଦେଖିପାରୁଥିବେ ସାଙ୍ଗମାନେ, ଏପଟ ଆଜିକାର ଯାତ୍ରା ଉପଲକ୍ଷେ ମୁଁ ଟିକେ ଗାଧୋ ପିଧ ପୁରା ଫ୍ରେଶ୍ ହେଇଗଲି। ଆଉ ଯେହେତୁ ସନ୍ଧ୍ୟାବେଳେ ଅଛି ରଥ ଟଣା, ଆଉ ଦେଖିବା କ'ଣ ହେଉଛି। ମୁଁ ତ ଯାଇପାରିବି ନାହିଁ, କାହିଁକିନା ମୌସମ ଟିକେ ପ୍ରୋବ୍ଲେମ୍। ଆଉ ଦେଖିବା କ'ଣ ହେବ। ଦେଖ, ମୁଁ ବର୍ତ୍ତମାନ ଯାଉଛି, ମୁଁ ଗାଧୋ ପିଧ ଫ୍ରେଶ୍ ହେଲି। ଆଉ ଏଠିକାର ଆମ ଗାଁରୁ କିଛି 4-5 କିଲୋମିଟର ଏବଭ୍ ଦେଇକି ରଥ ଟଣା ହୁଏ। ଯେହେତୁ କିଛି ଲୋକ ଜାଣିଥିବେ ରଥ ଟଣା ମାନେ ଆମ ଓଡ଼ିଶାରେ ହିଁ କିଛି ଜାଣିଥିବେ, ଆଉ ବାହାରେ ତ ଛାଡ଼, ହଁ, ବାହାରେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଯେହେତୁ ଓଡ଼ିଶାର ଯେତିକ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛ ନା, ନିହାତି ଭାବରେ ମୋତେ ସପୋର୍ଟ କରନ୍ତୁ। ଦେଖିପାରୁଥିବେ, ଏଇଟା ଭାଇ ଆମ ରାସ୍ତା, କାହିଁକିନା ଏପଟ ଆମ ବର୍ତ୍ତମାନ ଗାଁ ପଟ ଅଛି ନା। ଏଇଟା କେଉଁ ମାଟି ଆପଣମାନେ ଜାଣିଥିବେ। ଏଇଟା ନା ମୁଣ୍ଡରେ ଲଗେଇଲେ ବହୁତ ସଫେଦ ହୁଏ। ଆଉ ଦେଖିପାରୁଥିବେ ନା ଏ ଏରିଆର କିଛି ଭ୍ୟୁ। ଆଉ ଏଇଟା ହେଉଛି ଭାଇ ମୋ ଗାଁ, ଦେଖିପାରୁଛ ନା, ସେପଟ ଅଛି ମୋ ଗାଁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଉଛି। ଦେଖ, ପୁରା ବର୍ଷା ହେତୁ ପୁରା ପ୍ରୋବ୍ଲେମ୍ ଭାଇ, କାହିଁକିନା ବହୁତ ମାନେ କାଲି ହେଇଥିଲା ବର୍ଷା, ଆଜି ବି ହେଇପାରେ। ଯାହାକି ମୌସମ ବର୍ତ୍ତମାନ ଦେଖନ୍ତୁ ଖରା କିପରି ଅଛି। ବର୍ତ୍ତମାନ ତ ଠିକ୍ ଅଛି, ଦେଖିବା କ'ଣ ହେବ। ମୁଁ ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଆଉ ଦେଖ ଭାଇ, ଓଡ଼ିଶାରେ ନା ଗୋଟିଏ ଥର ଯାତ୍ରା ହୁଏ, ଯାହାକି 12 ମାସ ତ ପର୍ବପର୍ବାଣୀ ଅଛି। ଆଉ ଯେହେତୁ ଓଡ଼ିଶାର ପାରମ୍ପରିକ ଏଇଟାକୁ ନେଇକି ମୁଁ ଓଡ଼ିଶାର ପାରମ୍ପରିକ ମାନେ କିଛି ରଥଯାତ୍ରାକୁ ନେଇକି ବହୁତ ଆଡ଼ମ୍ବରରେ ହୁଏ, ଯାହାକି ଆମ ଓଡ଼ିଶାରେ। ଆଉ ଦେଖିବ, ସେଠି ବି ବହୁତ ରାମାୟଣ ମହାଭାରତ କିଏ କୌଣସି ନିଜ ଗାଁରେ ଯଦି ରଥ ଟଣା ହୁଏ, କୌଣସି ମାନେ ଆଗ ଯାତ୍ରାରେ କିଛି ନୁହଁ, କାହିଁକି ଆଗ ଯାତ୍ରାରେ ଖାଲି ରଥ ଟଣା ହୁଏ, ଆଉ ପଛ ଯାତ୍ରାରେ ନା ବହୁତ ଆଡ଼ମ୍ବରରେ କିଛି ଆୟୋଜନ କରିଥାଏ। ଆଉ ମାନେ ମାର୍କେଟ ବଜାର, ମିନି ବଜାର ବୋଲି ଜାଣିଥିବେ ଆପଣମାନେ। ହଁ, ଦେଖିପାରୁଥିବେ ଭାଇ, ମୁଁ ତ ବର୍ତ୍ତମାନ ମୋ ଗାଁକୁ ଯାଉଛି, କାହିଁକିନା ମୁଁ ଏପଟ ବାଡ଼ ଆଡ଼େ ଥିଲି। ଆଉ ଦେଖିପାରୁଥିବେ ଆମ ଗାଁର ସମସ୍ତଙ୍କୁ ନା ବହୁତ ଶୁଭେଚ୍ଛା। ଆଉ ଦେଖ ଭାଇ, ଯେଉଁମାନେ ଓଡ଼ିଶା ଭାଇ ଓ ଭଉଣୀମାନେ ନା ମୋତେ ଟିକେ ଖାଲି ସପୋର୍ଟ ଦିଅନ୍ତୁ। ମୁଁ କିଛି ଆପଣମାନଙ୍କୁ ନୂଆ ନୂଆ କଲଚର୍ ଆଗକୁ ନେବି ଆଉ ନୂଆ ଭିଡ଼ିଓ ବି ଆପଣମାନଙ୍କୁ ପୋଷ୍ଟ କରିବି। ଯେ ମୁଁ ଟିକେ ଆମ ଗାଁରେ କ'ଣ ପ୍ରୋବ୍ଲେମ୍, ମାନେ ବର୍ଷା ଯଦି ହେଇଯିବ ନା ନେଟୱାର୍କ ଟିକେ ପ୍ରୋବ୍ଲେମ୍, ଆଉ ସେଥିପାଇଁ ଟିକେ ଭିଡ଼ିଓ ଟିକେ ଅପଲୋଡ଼ କରି ହେଉନି। ଆଉ ଯେତେବେଳେ ବାହାରେ ଥିଲି ନା, ବହୁତ ସାରା ଭିଡ଼ିଓ କଣ୍ଟିନ୍ୟୁ ଅପଲୋଡ଼ କରିବାର। ଆଉ ଦେଖ ଭାଇ, ବହୁତ ସାରା ଭଲ ପାଇବା ବି ମୋତେ ମିଳିଛି, ଯାହାକି ଆପଣମାନଙ୍କ କିଛି ନୂଆ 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 ଭିଡ଼ିଓ ଦେଖିବା ପାଇଁ ମୁଁ ଟ୍ରାଭେଲ୍ ବର୍ତ୍ତମାନ ତ ଟ୍ରାଭେଲ୍ ମୁଁ ଯାଇନି, ଟ୍ରାଭେଲିଂରେ ବି ମୁଁ ଯାଇନି। ଯିବି ଏଇ ରଥଯାତ୍ରାଟା ସରିଲେ କି ଯିବି ଟ୍ରାଭେଲିଂ ପାଇଁ। ଦେଖିପାରୁଥିବେ କି ଲୋକେସନ୍ ଭ୍ୟୁଟା ଦେଖନ୍ତୁ ଆମର ଏପଟ। ଆଉ ଦେଖନ୍ତୁ, ଏଇଟା ହେଉଛି ଜାମୁକୋଳି, ଦେଖିପାରୁଥିବେ କିପରି ଗଛ ଭାଇରେ। ଟିକେ ଛାଇଆ ହେଲେ ବର୍ତ୍ତମାନ ସକାଳୁ ତ ବହୁତ ସାରା ମାନେ ଖରା ହୁଏ, ଯେହେତୁ ମାନେ ଆନନ୍ଦିତ କରିଦିଏ। ଆଉ ଟିକେ ମୌସମ ଟିକେ ସନ୍ଧ୍ୟାବେଳେ ଟିକେ ପ୍ରୋବ୍ଲେମ୍ କରେ, ସେଥି ଯୋଗୁଁ ମୁଁ ସନ୍ଧ୍ୟାରେ ଅପଲୋଡ଼ କରିପାରେନି ଭିଡ଼ିଓ।
ଆଉ ଦେଖିବା କ'ଣ ହେବ ଆଜି। ମୁଁ ତ ରଥଯାତ୍ରାକୁ ଯାଇପାରିବି କି ନାହିଁ ସନ୍ଧ୍ୟାବେଳେ ମୁଁ ଜାଣିନି। ଆଉ ଟ୍ରାଏ କରିବା, ସବୁ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଦେବା ବୋଲି ମୁଁ ଭିଡ଼ିଓଟା ଅପଲୋଡ଼ କରିଛି। ଆଉ ଦେଖ ଭାଇ, ବହୁତ ସାରା। ଆଉ କୁହ, ତମମାନେ କେଉଁ ଗାଁ, କେଉଁ ଏରିଆର ପିଲାମାନେ ଭାଇ, ମୋତେ କମେଣ୍ଟ କର। ଆଉ ଦେଖ ଏଠିକାର କିଛି ନୂଆ ଭ୍ୟୁ। ଆଉ ଦେଖିପାରୁଥିବେ, କାହିଁକିନା ମୁଁ ତ ବ୍ୟାକଗ୍ରାଉଣ୍ଡର ଭ୍ୟୁ କିଛି ଦେଖି ହୁଏନି। ଆଉ ଏଠି ଖାଲି ଦେଖନ୍ତୁ, ଦେଖନ୍ତୁ ସେପଟ ମୋ ବ୍ୟାକଗ୍ରାଉଣ୍ଡ ପଛ ଆମ୍ବ ଗଛ ଦେଖିପାରୁଥିବେ, ସ୍ୱଳ୍ପ ଗଛ, ଆମ୍ବ ଗଛ। ଆଉ ଏପଟ ହେଉଛି ମୋ ରାସ୍ତା। ଦେଖନ୍ତୁ ଏପଟ ରାସ୍ତାର ଭ୍ୟୁ କିପରି ଅଛି। ଭାଇ, ସମସ୍ତେ କୁହନ୍ତି ଟ୍ରାଭେଲିଂ ପାଇଁ SMS କରନ୍ତି, ଆଉ ମାନେ ଯାହାକି ୟୁଟ୍ୟୁବରେ କମେଣ୍ଟ କରନ୍ତି ଟ୍ରାଭେଲିଂ ପାଇଁ ଯାଅ। ଭାଇ, ମୁଁ ଆମର ଗଜପତି ଟ୍ରାଭେଲିଂ ମୁଁ ପକେଇନି, ମୁଁ ନିହାତି ଭାବରେ ପକେଇବି, ଦେଖିବ ବହୁତ ସାରା। ଭାଇ ଦେଖନ୍ତୁ, ମୁଁ ନା ଆରେ କ'ଣ ଗୋଟେ ପାଖରେ ନା ରୁହନ୍ତୁ। ଏଇଠି ଆପଣମାନେ ନା ଦେଖନ୍ତୁ, ସେପଟେ ପଣିସ ଗଛ ଦେଖିପାରୁଥିବେ। ଆଉ ମୋ ଲୋକେସନର ଭ୍ୟୁଟା କିପରି ଅଛି କହିବେ। ହଁ ଦେଖ ଭାଇ, ସମସ୍ତଙ୍କୁ, ସବୁ ଭାଇ ଓ ଭଉଣୀମାନଙ୍କୁ ମୋର ସମସ୍ତଙ୍କୁ ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଦେଉଛି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ପ୍ରୋବ୍ଲେମ୍ ମାନେ ଗାଁରୁ ବାହାରକୁ ବାହାରିବାକୁ ଟିକେ ଟାଇମ୍ ନାହିଁ। ସେଥିପାଇଁ ଟାଇମ୍ ମାନେ ବର୍ଷାର ସମ୍ଭାବନା ହେତୁ ଆମେ ଯାଇପାରୁନୁ କିଛି। ଯାଉଛୁ। କାଲି ଟିକେ ପ୍ରୋବ୍ଲେମ୍ ଥିଲା ଭିଡ଼ିଓ ଅପଲୋଡ଼ କରିବାରେ, କାହିଁକିନା ନେଟୱାର୍କ ଟିକେ କାଟି ଦେଇଥିଲା। ଆଉ ଗାଁକୁ ଆସିଲେ ତ ଭାଇ ଟାୱାର ଟିକେ ପ୍ରୋବ୍ଲେମ୍, ସେଥିପାଇଁ ବୋଲି। ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓରେ କିପରି ଲାଗିଲା ନିହାତି ଭାବରେ କହିବେ। ଆଉ ଦେଖନ୍ତୁ, ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ଯେତେକ ଭାଇ ଓ ଭଉଣୀମାନେ ମୋତେ ନିହାତି ଭାବରେ କମେଣ୍ଟ କରନ୍ତୁ। ହାର୍ଦ୍ଦିକ ରଥଯାତ୍ରା ଆପଣମାନଙ୍କୁ। ଆଉ ଦେଖ ଭାଇ, ମୁଁ ବି ଖରାରେ ବି ଯାଉଛି ଦେଖ। ହଉ ଚାଲନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ସାଙ୍ଗମାନେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ। ସବୁ ଓଡ଼ିଶାବାସୀମାନଙ୍କୁ, ସବୁ ଅଲ୍ ଇଣ୍ଡିଆର ନମସ୍କାର। ହାପି ରଥଯାତ୍ରା, ଜୟ ଜଗନ୍ନାଥ।